ଏଇ ସିପ୍ରା।
ଗ୍ରାଇଣ୍ଡରରେ ଚୁନା।
ନାଇଁ ନାଇଁ।
ଆଉ ଏଇଟା କ'ଣ ହେଉଛି ମା? ବିରି ଧୁଆ ହେଉଛି ଏଣ୍ଡୁରି ପିଠା ପାଇଁ।
ଏଇଟା କଳା ବିରିଟା ମାନେ ଭଲ, ତା ଦେହରେ ପିଠାଟା ବଢ଼ିଆ ବାସ୍ନା ହେବ ଆଉ ଫୁଲିବ ଭଲ, ନରମ ବି ଭଲ ହେବ। କିଣା ଧଳା ବିରିଟା ଏତେ ନରମ ନାହିଁ। ଆଉ ସେତିକି ବାଟିକି ଥୋଇଦେବା। ଲୁଣ ଟିକେ ଦେ ମୋତେ।
ଲୁଣ।
ଲୁଣ ଦେହରେ ପକେଇ ଦେଇଦେବା। ତା ପ୍ୟାଣ୍ଟ ସାର୍ଟ ପୂଜା କରି ତାକୁ ପିନ୍ଧେଇ ଦେବୁ, ତାପରେ ତାକୁ ସିନ୍ଦୁର ଚନ୍ଦନ।
ଏଠି ଛେନା, ଗୁଡ଼, ନଡ଼ିଆ ଏଇଟା ପୁର ଦିଆହବ ଏଣ୍ଡୁରିରେ।
ଟିକେ କର୍ପୂର ମରିଚ ପଳେଇଲେ ବାପା।
ଗୋଲମରିଚ ଗୁଣ୍ଡ ନା?
ଏମିତି ଗୁଜୁରାତି, କର୍ପୂର, ମରିଚ ଏସବୁ ପଡ଼ିଲେ। ଏମିତି ଏମିତି ଧର ପିଠା ଥୁଆ ହେଲା ଏମିତି ଏମିତି। ହଁ, ଏଇ ଯେଉଁ ସାଇଡ଼ରେ ଜାଗା ପଡ଼ିଲାନି, ଏଇ ଛୋଟ ପିଠା ଏମିତି ଦେଖି ବାଗେଇ ଥୋଇ କେମିତି ଧୋଇଛି ଏଠି ଅନାବା।
ଏଠି ଆମର ଏଣ୍ଡୁରି ପିଠା ତିଆରି ହେଉଛି।
ଠାକୁରଙ୍କୁ ମୁଣ୍ଡିଆ ମାଇଲୁ? ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ। ସମସ୍ତଙ୍କୁ, ତୁ ମୁଣ୍ଡିଆ ମାରିବୁ, ମୋତେ ମୁଣ୍ଡିଆ ମାରିବୁ, ବୁବୁକୁ ମୁଣ୍ଡିଆ ମାରିବୁ, ବାପାକୁ ମୁଣ୍ଡିଆ ମାରିବୁ। ଆଜି ଅଷ୍ଟମୀ। ପାଣି ସୂର୍ଯ୍ୟଙ୍କୁ ଟେକିକି ଆଇଲି। ସେଟା ଏମିତି ରହିଲେ ଏମିତି ସାଇଜ ହେବ ହେଲା। ନାଇଁ, ନହେଲେ ଥୋଇଦେଲେ ସିଝିଯିବ ଆଉ। ଢାଙ୍କୁଣା କ'ଣ ହେଲା?
Few moments later.
ସିଝି ଯାଇଛି।
ଜଣେଇଦେବୁ, ଠାକୁରଙ୍କୁ ଟିକେ ଜଣେଇବୁ ଆଉ କଣ ମନେ।
ଆରେ ମାମା, ତମକୁ କରୁଛି ବସିକି।
ଫୁଲଟା କେଣ୍ଡୁ ଫୁଲ ଚିରି ଦେଲୁନି, ଏମିତି କ'ଣ ଦଉଛୁ? ଭଲ କି ଚନ୍ଦନ ଦେଲୁ ତ? ସମସ୍ତେ ମୁଣ୍ଡିଆ ମାରିବୁ, ମାଇକି ସବୁ ମୁଣ୍ଡିଆ ମାରିବୁ, ତାପରେ ଠାକୁରଙ୍କୁ ଜଣାହବ, ପ୍ରଭୁ ମୋତେ ସଦ୍ବୁଦ୍ଧି ଦିଅ।